ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 3 ଦିନିଆ କେନ୍ଦୁଝର ଗସ୍ତ ଶେଷ। ଆଜି ମେଗା ସଦସ୍ୟତା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଦୁର୍ଗାପୂଜା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 3 ଦିନିଆ କେନ୍ଦୁଝର ଗସ୍ତର ଆଜି ଥିଲା ତୃତୀୟ ଦିନ। ଆଜି ଦିନ 12ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ସ୍ଥିତ ଲକ୍ଷ୍ମୀ ପଡ଼ିଆଠାରେ ଏକ ମେଗା ସଦସ୍ୟତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତାଙ୍କ ସହ ସାଂସଦ ଅନନ୍ତ ନାୟକ ଓ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ମଧ୍ୟ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 3000ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ, ମହାପ୍ରଭୁ ଜଗନ୍ନାଥ ଓ ଭାରତମାତାଙ୍କ ଫଟୋଚିତ୍ରରେ ପୁଷ୍ପ ଓ ଦୀପ ଧୂପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ପ୍ରଥମେ ଜୟ ମା ତାରିଣୀ, ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ। ବିଜେପି ଏକ ରାଷ୍ଟ୍ରୀୟ ଦଳ, ଯାହା ଅନ୍ୟ ଦଳମାନଙ୍କଠାରୁ ଭିନ୍ନ, ଲୋକଙ୍କ ପାଇଁ କାମ କରିବା ପାଇଁ ତଥା ସେବା ଯୋଗାଇ ଦେବା ଉଦ୍ଦେଶ୍ୟ ରଖୁଥିବା ଏହି ଦଳ କହିବା ସହିତ ଭାରତୀୟ ଜନତା ପାର୍ଟିର ସଦସ୍ୟ ହୋଇ ଏହି ଦଳକୁ ଯଶସ୍ୱୀ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ବିଜେପି ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ ହେବା ସହିତ ଏଥର ରାଷ୍ଟ୍ରୀୟ ସ୍ତରରେ ଦଳର ସଦସ୍ୟତା ସଂଖ୍ୟା 11 କୋଟିରୁ ଉର୍ଦ୍ଧ୍ୱରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ମଧ୍ୟ 33 ଲକ୍ଷ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ। ସେହିପରି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ 35,000 ସଦସ୍ୟ ହେଲେଣି। ଏଣୁ ଦଳକୁ ସର୍ବସ୍ପର୍ଶୀ ତଥା ସର୍ବବ୍ୟାପୀ କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଆମ କେନ୍ଦୁଝର ଜିଲ୍ଲାର ସଦର ବିଧାନସଭା କ୍ଷେତ୍ରର ପଦ୍ମପୁରଠାରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଥିଲା। ମୁଁ ନିଜେ ମୁଖ୍ୟ ଅତିଥି ହିସାବରେ ଏଥିରେ ଯୋଗ ଦେଇଥିଲି ଏବଂ ସମସ୍ତଙ୍କୁ ଅନୁରୋଧ କଲି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ। ଭାରତୀୟ ଜନତା ପାର୍ଟି ଗୋଟେ ଭିନ୍ନ ପରିଚୟର ଦଳ। BJP, that is party with a difference. ଏହା ରାଷ୍ଟ୍ରବାଦୀ ଦଳ, ଲୋକଙ୍କର ପାଇଁ କାମ କରିବାର ଇଏ ହେଉଛି ଦଳ ଏବଂ ଲୋକଙ୍କୁ ସେବା ଯୋଗାଇ ଦେବା ଇଏ ହେଉଛି କାମ। କେବଳ କ୍ଷମତା ନୁହଁ, ଲୋକଙ୍କୁ ସେବା କରିବାର ମୁଖ୍ୟ ଭୂମିକା ଅଛି। ଇଏ କଥାକୁ ଲୋକଙ୍କ ପାଖରେ ମେସେଜ ପହଞ୍ଚାଇବା ସହିତ ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱରେ ଏକ ନମ୍ବର ଦଳ ହିସାବରେ ଛିଡ଼ା ହେଇଛି। ବର୍ତ୍ତମାନ ସଦସ୍ୟ ସଂଖ୍ୟା ଭାରତବର୍ଷରେ ନୂଆ ଯେଉଁ ସଦସ୍ୟତା ଏବେ ଗ୍ରହଣ କରାଯାଉଛି, 11 କୋଟି ପହଞ୍ଚିଲାଣି। ଓଡ଼ିଶାରେ 33 ଲକ୍ଷ ହେଲାଣି ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ 2 ଲକ୍ଷ ଉପରେ ହେଲାଣି। ଆମ କେନ୍ଦୁଝର ସଦରରେ ମଧ୍ୟ ପାଖାପାଖି 35,000ରୁ ଅଧିକ ସଦସ୍ୟ ଏଠି ବିଭିନ୍ନ ସ୍ତରର, ଅର୍ଥାତ୍ ଏ ପାର୍ଟିକୁ ସର୍ବସ୍ପର୍ଶୀ, ସର୍ବବ୍ୟାପୀ କରିବା ପାଇଁ ଏବଂ ବିଶେଷ କରିକି ଇଏ ଭାରତର ସୁରକ୍ଷା ଏବଂ ଧର୍ମକୁ ରକ୍ଷା କରିବା ଏବଂ ବିଶେଷ କରିକି ଲୋକଙ୍କୁ ସେବା ଯୋଗାଇ ଦେବା, ଏ ପ୍ରକାରର ବିରାଟ ଆଭିମୁଖ୍ୟ ନେଇକି ଏ ଦଳ ଯେହେତୁ ଆଜି ପ୍ରତିଷ୍ଠା ଲାଭ କରିଛି, ସେଇ ଆଧାରରେ ଆଜି ପ୍ରଥମରୁ ମୁଁ ଭାରତୀୟ ଜନତା ପାର୍ଟି ସଦସ୍ୟ ହିସାବରେ ଦଳରେ ରହିଲା ପରେ ଏ ଦଳର ସ୍ୱାଧୀନତା ଅଛି, ଏ ଦଳରେ ଗଣତନ୍ତ୍ର ଅଛି ଏବଂ ଭାରତୀୟ ଜନତା ପାର୍ଟିରେ ଗଣତନ୍ତ୍ର ଥିବା କାରଣରୁ ଏବଂ ଏଠି ଇଏ ପରିବାର ନାହିଁ, ପରିବାରବାଦ ନାହିଁ। ଆଉ ପରିବାରବାଦ ନଥିବା କାରଣରୁ ଆଜି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୋହନ ମାଝୀ ଜଣେ ସାଧାରଣ ସରପଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଏହା ସମ୍ଭବ କେବଳ ଭାରତୀୟ ଜନତା ପାର୍ଟିରେ। ଆଉ ସେଇ ଆଧାରରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ବୃଦ୍ଧି କରିବା ଏବଂ ଲୋକଙ୍କର ସେବା କରାଇବା, ଏ ଅଞ୍ଚଳର ଉନ୍ନତି କରିବା ଏବଂ ସର୍ବୋପରି କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରାଇବା ପାଇଁ, ବିକଶିତ କେନ୍ଦୁଝର କରାଇବା ପାଇଁ ଆଜି ମୋ ଉପରେ ଭାରତୀୟ ଜନତା ପାର୍ଟି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ମୋତେ ଦାୟିତ୍ୱ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ସମସ୍ତ ଲୋକମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ଏବଂ ଭାରତୀୟ ଜନତା ପାର୍ଟି ଏକ ଇଏ ସଂଗଠନ ଏବଂ ଇଏ ମଧ୍ୟ ଗୋଟିଏ ଆନ୍ଦୋଳନ। ଇଏ ଲୋକଙ୍କର ପାଇଁ ଆନ୍ଦୋଳନ କରେ ଆଉ ଲୋକଙ୍କର ପାଇଁ ସଂଗଠନ କରେ। ଇଏ ଦଳକୁ ଆଧାର କରିକରି ଆଜି ଆମ ଦଳ ଆଜି କେନ୍ଦୁଝର ଜିଲ୍ଲାରେ ନେତୃତ୍ୱ ନେଇକରି ଆଜି ମୋହନ ମାଝୀକୁ ମୁଖ୍ୟମନ୍ତ୍ରୀ କରାଇ ପାରିଛି। ଏଣୁ ଏ ଦଳ ଶକ୍ତିଶାଳୀ କରିବା ପାଇଁ ଏ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆଜି ପଦ୍ମପୁରରେ ଥିଲା। ଅନେକ ଲୋକ ଭାଇ ଭଉଣୀମାନେ ଆଜି ସଦସ୍ୟତା ଅଭିଯାନରେ ଭାଗିଦାରୀ ହେଇ ସଦସ୍ୟତା କାର୍ଯ୍ୟକ୍ରମରେ ସାମିଲ ହେଲେ, ମେମ୍ବର ହେଲେ ଏବଂ ଏ ଦଳକୁ ମଜବୁତ କରିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଲେ। ଧନ୍ୟବାଦ।
ଆପଣ ଷ୍ଟିଲ୍ ପ୍ଲାଣ୍ଟ ପାଇଁ କହିଛନ୍ତି, ଅତୀତରେ ବି କହିଥିଲେ, ଆଜି ଆଉଥରେ ବି ଡିକ୍ଲେୟାର।
ମୁଁ ଏହାକୁ ସରକାରୀ ସ୍ତରରେ ମଧ୍ୟ କହିଛି ଯେ ଓଡ଼ିଶାରେ ଯେହେତୁ ଏଠି ଖଣିଜ ସମ୍ପଦ ଅଛି, ପାଣି ଅଛି, ଜମି ଅଛି ଏବଂ ଆଜି ଦିନରେ ଭିତ୍ତିଭୂମି ମଧ୍ୟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ଏହାକୁ ଆଧାର କରିକରି କେନ୍ଦୁଝର ଜିଲ୍ଲାରେ ଆଜି ଲୋକମାନେ ଦାବି କରୁଛନ୍ତି। ଅତୀତରେ ମଧ୍ୟ ଏହା ଦାବି ଥିଲା ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ। ଆଜି ମେଗା ଷ୍ଟିଲ୍ ପ୍ଲାଣ୍ଟ ନାଁରେ ଆଜି ଯେଉଁ ଦାବି ଅଛି, ମୁଁ ନିଜେ ଦାବି କରୁଥିଲି ଓଡ଼ିଶା ସରକାର ପାଖରେ, ମୁଁ ଦାବି କରୁଥିଲି କେନ୍ଦ୍ର ସରକାର ନିକଟରେ, ଆଜି ନିଜେ ମୋତେ ଦାୟିତ୍ୱ ଦିଆହେଇଛି ଓଡ଼ିଶାର ଦାୟିତ୍ୱ। ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଜମି ଅଧିଗ୍ରହଣ କରିବା ଏବଂ ଉଦ୍ୟୋଗପତିମାନଙ୍କୁ ନିମନ୍ତ୍ରଣ କରିବା, ସେଥିପାଇଁ ମୁଁ ନିଜେ ମଧ୍ୟ ଦିଲ୍ଲୀ ଯାଇକରି ଗୋଟିଏ ରୋଡ଼ ଶୋରେ ଏକଥାକୁ ଉପସ୍ଥାପନ କରିଛି। ଆଗାମୀ ଦିନରେ ମୁମ୍ବାଇ ଯାଉଛି ଆସନ୍ତା 18 ଏବଂ 19 ତାରିଖରେ, ନିଶ୍ଚିତ ଭାବରେ ଏହାକୁ ପୁଣି ଆଲୋଚନା କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ୁ ଏବଂ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ହବ୍ ହେବା ପାଇଁ ଯାଉଛି ଏବଂ ଏଠି ଇନଭେଷ୍ଟମେଣ୍ଟ 5 ଲକ୍ଷ କୋଟି ହେବ ଓଡ଼ିଶାରେ। ଆଉ ସେଥିପାଇଁ ମଧ୍ୟ ରୋଡ଼ ଶୋ ଆମେ ଓଡ଼ିଶା ବାହାରେ, ଦିଲ୍ଲୀରେ ଏବଂ ମୁମ୍ବାଇରେ ହେବା ପାଇଁ ଯାଉଅଛି। ତାପରେ ପୁଣି ଆଗାମୀ ଦିନରେ ମଧ୍ୟ ଭାରତବର୍ଷର ଅନେକ ସହରରେ ଏବଂ ବିଦେଶରେ ମଧ୍ୟ କିଛି ଜାଗାରେ ଆମେ ସେଥିପାଇଁ ରୋଡ଼ ଶୋ କରିବା ପାଇଁ ଯାଉଛୁ। ନିଶ୍ଚିତ ଭାବରେ ମୁଁ ଆଶା କରିଛି ଆଗାମୀ ଦିନରେ ଓଡ଼ିଶା ଭାରତବର୍ଷରେ ଏକ ଶିଳ୍ପ କ୍ଷେତ୍ରରେ ଏବଂ ଏଥିରେ ଆର୍ଥିକ କ୍ଷେତ୍ରରେ ଏକ ମୁଖ୍ୟ ରାଜ୍ୟ ହିସାବରେ ଛିଡ଼ା ହେବ। ଆଉ ସେଥିପାଇଁ ମୋତେ ଯେଉଁ ଆଶା ଭରସା କରିକରି ଆଜି କେନ୍ଦ୍ର ସରକାର ଏବଂ ଲୋକମାନେ ଦାୟିତ୍ୱ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ, ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ତାହା ସମ୍ପାଦନ ହେବ।